ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ଅସ୍ମିତ ଜେନା।
ଅସ୍ମିତ ଜେନା, କେଉଁ କ୍ଲାସ୍ରେ ଚାଲିଛି ପଢ଼ାପଢ଼ି?
ମୋର ଆଜ୍ଞା ଦଶମ ଚାଲିଛି, ମେଟ୍ରିକ୍ ଏ ବର୍ଷ।
ମୋଟେ ମେଟ୍ରିକୁଲେସନ୍ ନାଇଁ? ଏତେ କମ୍ ବୟସ ଛାତ୍ର ଅବସ୍ଥାରୁ ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ, କାହାର ପ୍ରେରଣା ରହିଲା ଏମିତି ଜଗନ୍ନାଥଙ୍କ ଭାବରେ ରହିଲେ?
ଆଜ୍ଞା, ମୋର ଆଈ ସବୁବେଳେ ଆସି, ଯେବେ ଆସିଛନ୍ତି ସବୁବେଳେ ସକାଳଠୁ ଯେ ସନ୍ଧ୍ୟା ଯାଏଁ ଜୟ ଜଗନ୍ନାଥ ଟିଭି ମୋତେ ଲଗାଇବାକୁ କୁହନ୍ତି, ମୁଁ ଯେ ଲଗାଏ। ତ ସେ ସମୟଠୁ ହିଁ ମୋତେ ଜୟ ଜଗନ୍ନାଥଙ୍କ ପ୍ରତି ସ୍ନେହ ଭାବ ଇଏ ହେଲା। ଆଉ ମୁଁ ପୂର୍ବ ଆଗଠୁ ବି ଆସେ ସବୁ ବର୍ଷ ଦେଖିବାକୁ ମହାପ୍ରଭୁଙ୍କୁ। ତ ଆର ନବମ କ୍ଲାସ୍ରେ ବି ମୁଁ ଆସିଥିଲି ଭଗବାନଠୁ ଆଶୀର୍ବାଦ ମାଗିବା ପାଇଁ ମୋ ପରୀକ୍ଷା ପାଇଁ। ଆଉ ଏମିତି ହିଁ ମୋର ଭଗବାନ ପ୍ରତି ସ୍ନେହ।
ପରୀକ୍ଷା ପୂର୍ବରୁ ଆସନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବାକୁ। ନବମରେ ଆସିଥିଲେ, ଆଶୀର୍ବାଦ ନେଇକି ଯାଇଥିଲେ। ଦଶମର ଆଶୀର୍ବାଦ ନେବାକୁ ଆସିଛନ୍ତି। ଯେତେବେଳେ ପଢ଼ା ସହିତ ନିଜେ ପରିଶ୍ରମ କରିବା ସହିତ ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ଦରକାର।
ଆଜ୍ଞା ନିଶ୍ଚୟ, ମୁଁ ତ ସବୁବେଳେ ସକାଳୁ ଉଠି ପରିଶ୍ରମ କରେ। ଆମ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ମୁଁ ସବୁବେଳେ ଯେତେବେଳେ ସକାଳୁ ଉଠିବି, ମହାପ୍ରଭୁଙ୍କୁ ଟିକେ ପୂଜା କରିକିରି ମୋର ମୁଣ୍ଡିଆଟି ମାରିଦିଏ, ତାପରେ ବହି ଖୋଲି ପାଠ ପଢ଼ିବା ଆରମ୍ଭ କରେ। ଆଉ ସ୍କୁଲ ଗଲେ ବି ଆସିଲା ପରେ ଧୁଆ ଧୁଇ ହେଇକିରି ମହାପ୍ରଭୁ ପୂଜା ଦିଏ, ଧୂପ ଦିଏ, ତାପରେ ପାଠ ପଢ଼ିବା ଆରମ୍ଭ କରେ। ତ ଭଗବାନ ପ୍ରତି ସ୍ନେହ ଅଛି।
ଭଗବାନଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ରହିଛି। ଆପଣ ଯେତେବେଳେ କହିଲେଣି ଏତେ କଥା, ସନ୍ଧ୍ୟାବେଳେ ସକାଳେ ଠାକୁରଙ୍କ ପୂଜା କରିକି ପାଠପଢ଼ା ଆରମ୍ଭ କରନ୍ତି, ସ୍କୁଲ ଗଲେ ମୁଣ୍ଡିଆ ମାରିକି ଯାଆନ୍ତି। ନବମରେ ଯେଉଁ ଆସିଥିଲେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ପରୀକ୍ଷାରେ ବସିବି, ଆପଣ ମୋତେ ସହାୟତା କରିବେ, କରିଥିଲେ?
ଆଜ୍ଞା ନିଶ୍ଚୟ, ମୋର ସେ ନାଇନ୍ଥରେ ଆସିଥିଲା 92%। ଆଉ ଏବେ ମୋତେ ଟିକେ ମେଟ୍ରିକ୍ ପରୀକ୍ଷା, ତ ମୁଁ ମୋ ଭଗବାନଙ୍କୁ ମାଗୁଛି, ଭଗବାନ ମୋତେ 95 ଉପରକୁ ଟିକେ ଦେଇଦିଅନ୍ତୁ ମାର୍କ। ମୋର ଆଶା ଅଛି, ଦେଖିବା। ସବୁ ପିଲାମାନେ ଆଶା ଥାଏ, ମୋର ବି ଆଶା ଅଛି।
ଆଶା ରଖିକି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଏପଟେ କର୍ମ ବି କରୁଛନ୍ତି, ଏପଟେ ସେବା ବି କରୁଛନ୍ତି, ଭଗବାନଙ୍କ ପ୍ରତି ବି ବିଶ୍ୱାସ ପ୍ରଗାଢ଼, ଘରେ ବି ଆପଣ ପୂଜା ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ପ୍ରଭୁ ସହାୟତା କରିବେ, କୃପା କରିବେ। ଏ ମନୋବଳ ଆପଣଙ୍କର ରହିଛି। ପାଠରେ ଯେତିକି ମନୋବଳ, ପ୍ରଭୁଙ୍କ ପ୍ରତି ସେତିକି ମନୋବଳ।
ଆଜ୍ଞା ନିଶ୍ଚୟ, ମୋର ଭଗବାନଙ୍କ ପ୍ରତି ବହୁତ ବଡ଼ ସ୍ନେହ। ଆମର ତ ଜଗନ୍ନାଥ ଜଗତର ନାଥ ମହାପ୍ରଭୁ ସମସ୍ତଙ୍କ ମାନେ ଚାରିଆଡ଼େ ପ୍ରସିଦ୍ଧ। ତ ମୁଁ ବି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଆଶୀର୍ବାଦ ମାଗେ ଆଉ ମୋର ମେଟ୍ରିକ୍ ପରୀକ୍ଷା ଭଲ ହେଇଯାଉ, ସେତିକି।
ଆଶୀର୍ବାଦ ନେବାକୁ ଆସୁଛନ୍ତି, ମହାପ୍ରଭୁ ଆଶୀର୍ବାଦ କରିବେ। ଏତେ କମ୍ ବୟସରୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି, ଘର ସଂସ୍କାର, ଆଈ ମା ବାପା ସମସ୍ତଙ୍କର, କିନ୍ତୁ ଅନୁଭବ କେମିତି କଲେ ଜଗନ୍ନାଥଙ୍କର? ଜଗନ୍ନାଥଙ୍କ ଶକ୍ତି କେବେ ଅନୁଭବ କରିଛନ୍ତି?
ଏବେ ରିସେଣ୍ଟଲି କଥା, ମୁଁ ଆଜି ଆସିବାର ଥିଲା ଭଗବାନଙ୍କୁ ଆଜି ସକାଳେ। ତ କାଲି ରାତି ମୁଁ ଭଗବାନଙ୍କ ବିଷୟରେ ଭାବି ଭାବି ଶୋଇପଡ଼ିଲି କି କାଲି ଯିବି କେମିତି, କ'ଣ ଦର୍ଶନ କରିବି, ମହାପ୍ରଭୁଙ୍କୁ କ'ଣ ମାଗିବି। ତ ରାତିରେ ଯେମିତି ଶୋଇଛି, ସକାଳେ ସକାଳେ ମୋତେ ସ୍ୱପ୍ନ ହେଲା ଆଜ୍ଞା, ଭଗବାନଙ୍କୁ ଭୋଗ ଲାଗିକି ଆସିଛି। ସେ ଭୋଗ ଯେ ଆସିଲା ପରେ ମୁଁ ତାକୁ ଅବଢ଼ାକୁ ଗ୍ରହଣ କଲି, ଖାଉଛି। ତ ଆଜି ଦେଖନ୍ତୁ ଆଜ୍ଞା, ଭୋଗ ଯେମିତି ଲାଗିଛି, ମୋ ମାମା ଭିତରେ ରହିଯାଇଥିଲେ ଆଉ ତାଙ୍କେ ଅବଢ଼ା ଦେଖିଲେ କେମିତି ଭୋଗ ଲାଗୁଛି ମହାପ୍ରଭୁଙ୍କୁ। ତ ଭୋଗ ଯେମିତି ଲାଗିଲା, ତାଙ୍କେ ଜଣେ ପୂଜା ପଣ୍ଡାଠୁ ମାଗିକି ଆଣିକିରି ମୁଠାଏ ମୋତେ ଅବଢ଼ା ଦେଲେ, ମୁଁ ଖାଇଲି। ତ ଏହା ହିଁ ମୋର ସବୁଠୁ ବଡ଼ ଅନୁଭବ ଆଉ ରିସେଣ୍ଟ ଅନୁଭବ।
କାଲି ଯାହା ସ୍ୱପ୍ନରେ ହେଇଥିଲା ଆଜି ତା ବାସ୍ତବରେ ହେଇଗଲା।
ଆଜ୍ଞା ନିଶ୍ଚୟ, ସତରେ ହଁ।
ହଉ, ଏ ବୟସରୁ, କମ୍ ବୟସରୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସୁ। ପ୍ରଭୁ ଶୁଣୁଛନ୍ତି କଥା ସମସ୍ତଙ୍କର, ଏତିକି ବେଳୁ ମାନେ ବିଶ୍ୱାସ ଆସିଗଲା।
ଆଜ୍ଞା, ମୋର ତ ଭଗବାନ ପ୍ରତି ବିଶ୍ୱାସ ଅଛି। ସମସ୍ତଙ୍କୁ କହିବି କି ସମସ୍ତେ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ ଆଉ ସ୍ନେହ ରଖନ୍ତୁ, ଭଗବାନଙ୍କୁ ପୂଜା କରିଥାନ୍ତୁ ଆଉ ଶ୍ରୀକ୍ଷେତ୍ର ଦେଖିବାକୁ ନିଶ୍ଚୟ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ନିଶ୍ଚୟ, ମୁଁ ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଆଳତୀ ତ ନିଶ୍ଚୟ ଦେଖିବି, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ତମେ ଯେମିତି ଛୋଟ ପିଲା, ଛାତ୍ର ଅବସ୍ଥା, ସବୁ ପ୍ରତ୍ୟେକ ଛାତ୍ରମାନଙ୍କ ପ୍ରତି ଏ ଯେଉଁ ଜୟ ଜଗନ୍ନାଥ ଟିଭିର କିଛି ପ୍ରଭାବ ପଡ଼ିବ?
ମୁଁ ଯେମିତି କ୍ଲାସ୍କୁ ଯାଏ ତ ମୋ ସାଙ୍ଗମାନଙ୍କୁ କହେ କି ତମେ ଘରେ ଏମିତି ଦେଖ। ତ ମୋର କେତେଟା ସାଙ୍ଗ ଅଛନ୍ତି, ତାଙ୍କେ ବି ଘରେ ଦେଖନ୍ତି। ଆମେ କଥା ହଉ କି ଆଜି ଜଗନ୍ନାଥ ଭଗବାନଙ୍କ ମନ୍ଦିରରେ ଏମିତି ହେଲା, ଏମିତି ହେଲା କି ଏମିତି ନୀତିକାନ୍ତି ହେଲା। ତ ମୋର ସାଙ୍ଗମାନେ କୁହନ୍ତି କି ମୋତେ ବି ଅନୁଭୂତି କହିବା ଇଚ୍ଛା। ତ ଏବେ ମୁଁ ଆସିଲି, ମୋତେ ଚାନ୍ସ ମିଳିଲା ତ ମୁଁ ଆସିର ଅନୁଭୂତି କହିଲି।
ହଉ, ବହୁତ ବହୁତ ଧନ୍ୟବାଦ। ସେ ସୁଯୋଗ ଆପଣ ପ୍ରଭୁଙ୍କ ଠାରୁ ପାଇଛନ୍ତି ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ, ଧନ୍ୟବାଦ ଦେବି।